ଫଳାଫଳକୁ ପୂରିନି ୪ ଦିନ, ବଙ୍ଗଳାରେ ଗଡ଼ିଲା ମୁଣ୍ଡ, ସବୁ ସଫା କରିଦେବୁ କହିଲେ ଶୁଭେନ୍ଦୁ। ନିର୍ବାଚନର ଫଳାଫଳ ବାହାରିବା ପରେ ରକ୍ତମୁଖା ହୋଇଛି ପଶ୍ଚିମବଙ୍ଗର ରାଜନୀତି। ବଙ୍ଗଳାରେ ଜଣଙ୍କ ଜୀବନ ନେଇଯାଇଛି ରାଜନୈତିକ ହିଂସା। ବିଜେପିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଅତି ନିକଟତର ତଥା ବିଶ୍ୱସ୍ତ ସହଯୋଗୀ ପିଏ ଚନ୍ଦ୍ରନାଥଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଛି। ଘଟଣାଟି ଥିଲା କିଛି ଏମିତି। ଅଧରାତିରେ ଚନ୍ଦ୍ରନାଥ ରଥ ମଧ୍ୟମଗ୍ରାମର ଦୋହରିଆ ଅଞ୍ଚଳ ଦେଇ ଯାଉଥିଲେ। ଡ୍ରାଇଭର ଗାଡ଼ି ଚଳାଉଥିଲେ ଏବଂ ସେ ପାଖ ସିଟ୍ରେ ବସିଥିଲେ। ରିପୋର୍ଟ ଅନୁଯାୟୀ ଗୋଟିଏ ଗାଡ଼ି ବହୁତ ସମୟ ଧରି ଚନ୍ଦ୍ରନାଥଙ୍କ ସ୍କର୍ପିଓକୁ ଅନୁସରଣ କରୁଥିଲା। କିଛି ସମୟ ପରେ ଗାଡ଼ିଟି ସ୍କର୍ପିଓ ଆଗରେ ଅଟକିଗଲା, ଆଉ କିଛି ବାଇକ୍ ଆରୋହୀ ହେଲମେଟ୍ ପିନ୍ଧି ଚନ୍ଦ୍ରନାଥଙ୍କ ଆଡ଼କୁ ଆଖି ବୁଜା ଗୁଳି ଚଳାଇଥିଲେ। ମୋଟ ୧୦ ରାଉଣ୍ଡ ଗୁଳି ଚଳାଇଥିଲେ ଅଭିଯୁକ୍ତ, ଯେଉଁଥିରେ ୩ଟି ଗୁଳି ମୁଣ୍ଡରେ ଏବଂ ୫ଟି ଛାତିରେ ବାଜିବା କାରଣରୁ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଚନ୍ଦ୍ରନାଥ। ଏହି ଗୁଳିକାଣ୍ଡରେ କାର୍ ଡ୍ରାଇଭର ମଧ୍ୟ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ପୁରା ଅଞ୍ଚଳରେ ଉତ୍ତେଜନା ବଢ଼ିଛି। ନିଜେ ଶୁଭେନ୍ଦୁ ଅଧିକାରୀ ରାତିରେ ହିଁ ଘଟଣାସ୍ଥଳରେ ପହଞ୍ଚିଥିଲେ।